କିଛି ଦିନ ତଳେ ପାଟଣାଗଡ଼ରେ ଗୋଟେ ଦୁର୍ଘଟଣା ଘଟିଥିଲା। ନିରଞ୍ଜନ ବିଶି ସାଂସଦଙ୍କର ଗାଡ଼ିରେ ଜଣେ ଯୁବକର ମୃତ୍ୟୁ ହେଇଥିଲା। ସେ ଜାଗାରେ ନିରଞ୍ଜନ ବିଶି କହୁଛନ୍ତି ସେ ଗାଡ଼ିରେ ଉପସ୍ଥିତ ନଥିଲେ, ତା ବିଷୟରେ କିଛି କହିବେ?
ଏଇଟା ଦେଖୁନ୍, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ନିଶ୍ଚିତ ଭାବରେ ସେ ଗାଡ଼ିରେ ଥାଆନ୍ତୁ କି ନଥାନ୍ତୁ, ସେ ନିଜେ ରେସ୍ପନ୍ସିବିଲିଟି ନେବା କଥା ଏବଂ ତାହା ତାର ସ୍ୱାସ୍ଥ୍ୟର ଅବସ୍ଥା ଏବଂ ଚିକିତ୍ସା ପାଇଁ ବ୍ୟବସ୍ଥା କରିବା କଥା। ଦ୍ୱିତୀୟ କଥାଟି ହେଲା, ଏଇଟା ଗୋଟେ ତଦନ୍ତ ସାପେକ୍ଷ ଇସ୍ୟୁ। ସେଥିପାଇଁ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସାଂସଦ ଭାବରେ ସେଟା ତଦନ୍ତ ପରିସର
ସାର୍, ଆଜି ସାଂସଦଙ୍କର ଗାଡ଼ି କୌଣସି ଡ୍ରାଇଭର ନିଜ ବ୍ୟକ୍ତିଗତ କାମ ପାଇଁ ନେଇପାରେ କି?
ଦେଖନ୍ତୁ, ନେଇପାରିବା କଥା ନୁହେଁ। ସେଟା କ'ଣ ତାଙ୍କର ଭିତରେ ହେଇଛି, ସେଟା ତଦନ୍ତ ସାପେକ୍ଷ।
ଆଜି ପ୍ରେସ୍ ମିଟ୍ କରିଥିଲେ ସାର୍, ଏତାର ଉପରେ କାଣା କହିବେ?
ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 9 ବର୍ଷ ଶାସନରେ ସୁଶାସନ ଆଉ ସେବା, ତାର ଉପରେ ଆମର ମାନ୍ୟବର ସାଂସଦ ତଥା ଆମର କୌଶିକ ଯିଏକି ଆସିଛନ୍ତି ଅବଜର୍ଭର, ପୂର୍ବତନ ବିରୋଧୀ ଦଳର ନେତା, ପୂର୍ବତନ ବାଚସ୍ପତି ଛତିଶଗଡ଼ର, ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ମୁଁ ଏଠି ଦୁଇ ତିନିଟା ଶବ୍ଦ ରଖିବାକୁ ଚାହୁଁଛି ଯେ ଆପଣ ଯଦି ବିଗତ 9 ବର୍ଷର ଶାସନ ଆଉ କଂଗ୍ରେସର 60 ବର୍ଷର ଶାସନକୁ ଦେଖିବେ, ନିଶ୍ଚିତ ଭାବରେ ଆପଣ ନିଜେ ଜନତା ଏବଂ ଆପଣ ହିଁ ବିଚାର କରିପାରିବେ ଯେ 9 ବର୍ଷ ଶାସନରେ, ମୋଦିଜୀଙ୍କର ଶାସନରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଙ୍ଗଲ ପରିବେଶ ସବୁକୁ ଗୋଟେ ସାମଗ୍ରିକ ବିକାଶ, ହୋଲିଷ୍ଟିକ୍ ଆପ୍ରୋଚ୍ ସାରା ଭାରତବର୍ଷରେ ହେଇଛି। ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ବିଶେଷ କରି ଇକୋନୋମିକ୍ ଯେଉଁ କଣ୍ଡିସନ୍, ଆମେ ଆଜି ବିଶ୍ୱରେ number 4 best economic growing country ହିସାବରେ ଦେଖାଯାଉଛି। ତ ଆମେ ଯେଉଁଟା ୱାଦା କରିଥିଲୁ, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋଠୁ ନେଇକରି, ଆମର ରାମ ମନ୍ଦିର ଇସ୍ୟୁଠୁ ନେଇକରି, ଆମର ତିନି ତଲାକ ଇସ୍ୟୁଠୁ ନେଇକରି, ଆମର ଆପଣ ଏକ ବିଧାନ, ଏକ ଦେଶ ମେଁ ଏକ ସମ୍ବିଧାନ, ଏକ ବିଧାନ ଚଳିବା ଯେଉଁ କଥା କହୁଥିଲୁ, ଆଜି ଆମେ ପୂରଣ କରିଛୁ। ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ଭାରତ ବହୁତ ଆଗକୁ ଯିବ ଏବଂ ଆପଣମାନଙ୍କର ଆମେ ସହଯୋଗ କାମନା।
ସାର୍, ପଶ୍ଚିମ ଓଡ଼ିଶା ଲାଗି ପ୍ରଧାନମନ୍ତ୍ରୀ କାଣା ଭାବିଛନ୍ କି ନାଇଁ?
ଆପଣ ଦେଖୁନ୍, ଆମର ସବୁଥିରୁ ବଡ଼ ସବୁଥିରୁ ପ୍ରକଳ୍ପ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ, ସେଟା ଆଉ ବାଦେ ଆଗକେ ବଢ଼ିଛେ। ଆମର ଏଇ ଅଞ୍ଚଳର ଟୁରିଜିମର ବିକାଶ ହେଇଛେ ଏବଂ ଆମେ ଏଇଟା ନ୍ୟାସନାଲ୍ ହାଇୱେର ଡେଭଲପମେଣ୍ଟ ଚାଲିছে। ନିଶ୍ଚିତ ଭାବରେ ଏଇଟା ଆମର ସବୁଥିରୁ ବଡ଼।
ଆଉ ଗୋଟେ କଥା ରହୁଛି ସାର୍, ଜଳ ଲାଗି ଏତ୍କି ଟଙ୍କା ଦଉଛନ୍ ରାଜ୍ୟ ସରକାର, ଫେର୍ ବି ଆମେ ଯେନ୍କି କୋନା କୋନାକେ ପଲେଇ ଗଲେ ବି ଜଳର ସମସ୍ୟା ଦେଖାଯାଉଛି, ତାର ଉପରେ କାଣା କହିବେ?
ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ JMM ମାଧ୍ୟମରେ ସାରା ଭାରତବର୍ଷରେ, ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଶେଷ କରି 300 କୋଟି ଟଙ୍କା ଦେଇଛନ୍। ଆଉ ଆପଣ ଆଗାମୀ ଦିନଟା ଦେଖିବେ, 23 ଡିସେମ୍ବର ସୁଦ୍ଧା ସମସ୍ତେ ମହାନଦୀରୁ ଜଳ।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ କି ଡେଭଲପମେଣ୍ଟ କେନ୍ କେନ୍ଟା ହେଇଛି କେନ୍ଦ୍ର ସରକାର ଯୋଜନା ଅଛି?
ଆପଣ ଦେଖନ୍ତୁ, ମୁଖ୍ୟ ହେଲା ଯେ ଆମେ ଇଲେକ୍ସନ୍ ବେଳେ ୱାଦା କରିଥିଲୁ ଯେ ସମସ୍ତଙ୍କର ଘରକେ ନଳ କଳ ଜଳ ମାଧ୍ୟମରେ ପାଣି ପହଞ୍ଚାବା। ଆଉ ଆଜି ଲୋଇସିଙ୍ଗା, ଆଗଲପୁର ଆଉ ପଇଁତଲାରେ 300 କୋଟି ଟଙ୍କାର, ଯେଉଁଟାକି ମାନ୍ୟବର ସାଂସଦ କହୁଥିଲେ, ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସମସ୍ତଙ୍କ ଘରକେ ପାଣି ପହଞ୍ଚିବା। ଆଜି ସମସ୍ତଙ୍କର ଘରେ ଆପଣଙ୍କର ଇଲେକ୍ଟ୍ରିସିଟି ସୌଭାଗ୍ୟ ଯୋଜନା ମାଧ୍ୟମରେ ପହଞ୍ଚିছে। ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନା ମାଧ୍ୟମରେ ଆମେ ରୋଡ଼ କରିଛୁ। ତ ବିଭିନ୍ନ କାର୍ଯ୍ୟକ୍ରମ ଆମର ଆଗେ।
ସାର୍, ଲୋଇସିଙ୍ଗା ରେଲୱେ ଷ୍ଟେସନ ଡେଭଲପମେଣ୍ଟ ଲାଗି କିଛି ଯୋଜନା ହେଇଛି?
ଏଇଟା ମଡେଲ ରେଲୱେ ଷ୍ଟେସନର ହେଇଛେ ଆଉ ଆପଣମାନେ ତାକେ ଆଗାମୀ ଦିନରେ ବି ଆଉ ଡେଭଲପମେଣ୍ଟ ହେବା ଲାଗି।
Thank you sir.